ଜୟ ଜଗନ୍ନାଥ। ଆପଣମାନେ କେବେ ଘରେ ଏମିତି ଷ୍ଟିମ୍ କେକ୍ କରି ଖାଇଛନ୍ତି ଛେନାରେ? ଯଦି ଖାଇଛନ୍ତି ତାହେଲେ କମେଣ୍ଟରେ କହିବେ, ଆଉ ଯଦି ନ ଖାଇଛନ୍ତି ତାହେଲେ ରେସିପିଟା ଦେଖିକି ନିଶ୍ଚିତ ଭାବେ ଟ୍ରାଏ କରିବେ। ତ ମୁଁ ଏଠି ଅଳ୍ପ ଛେନା ନେଇଯାଇଛି, ଆଉ ଅଳ୍ପ ସୁଜି ଆଉ ଚିନି ଆଉ ଟିକେ କିସମିସ୍ ନେଇଛି। ତାପରେ ଏଠି ଅଳ୍ପ ଗୁଜୁରାତି ଆଉ ପିସ୍ତାକୁ ଏକା ସାଙ୍ଗେ ଗୁଣ୍ଡ କରିବା ପାଇଁ ମାମାକୁ ଦେଇଦେଇଛି। ଆଉ ସିଏ ବଢ଼ିଆ ଭାବରେ ଗୁଣ୍ଡ କରିକି, ମାନେ ପୁରା ଗୁଣ୍ଡ କରିବେନି, ଦରଦର ଛେଚା କରିବେ, ଯେମିତିକି ଖାଇବାକୁ ପାଟିକୁ ଯେମିତି ପିସ୍ତାଟା ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ତାପରେ ଏଠି ଟ୍ରେରେ ଅଳ୍ପ ଭଲ ଘିଅ ଦେଇକି ସେଟାକୁ ଓଭାନ୍ ପାଇଁକା ମାନେ ପ୍ରେପ୍ କରିଦେବେ। ଆଉ ତାପରେ ଏଠି ଯେଉଁ ଛେନାଟା ଆମେ ଭଲକି ଚକଟିକି ରଖିଥିବା, ସେ ଛେନାଟାକୁ ବଢ଼ିଆ ଭାବରେ ଦେଇଦେବେ। ଆଉ ଆପଣ ଓଭାନରେ, ମୁଁ ଏଠି ଓଭାନରେ 200 ଡିଗ୍ରୀ ସେଲସିୟସ୍ ନେଇକିରି ଅଧଘଣ୍ଟା ଘଣ୍ଟାଟେ ବେକ୍ କରିଛି। ଆପଣ ଆପଣଙ୍କ ଓଭାନ୍ ହିସାବରେ, ହିଟ୍ ହିସାବରେ ଆପଣ ଦେଖିକି ବେକ୍ କରିବେ। ଆଉ ଏଇଟା ପୁରା ମାର୍କେଟ ଭଳିଆ ହେଇଥିଲା, ତାଠୁ ବି ଭଲ ହେଇଥିଲା। ଆପଣ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ।